ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ସୁତପା welcome କରୁଛି ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆଉ ଆଜି ଆମେ ଯାଉଛୁ ନୟାଗଡ଼। ପୁଣି ଥରେ ରାମଚନ୍ଦ୍ରଙ୍କର ଆମର ପୁଣି ଥରେ କୃପା ହେଲା ଯେ ଆଉ ଥରେ ଆମ ମାନେ ତାଙ୍କ ପାଖକୁ ଆମକୁ ନେଇଯାଉଛନ୍ତି। ତ ଆମେ ଏବେ ବାହାରୁଛୁ। ଅଲରେଡ଼ି ହେଇଗଲାଣି କେତେଟା, 5ଟା ହେଇଗଲାଣି। ଆମେ 3ଟାରୁ ଉଠିକି 5ଟା ହେଲାଣି, ମାନେ 2 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ସରିନି। ଲାଇନ୍ କଟି ଯାଇଥିଲା ତ ଇଏ ହେଲା। ମୁଁ ବି ବାହାରି ସାରିଛି, ସମସ୍ତେ ବାହାରି ସାରିଛନ୍ତି। ଏବେ ଯିବୁ ମାମୁଁ ଘରକୁ, ଡାଇରେକ୍ଟ ଯିବୁ। କିଏ କିଏ ଆସିବେ କିଏ ନାହିଁ ଆପଣମାନେ ଦେଖିବେ, ବ୍ଲଗ୍ରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଟାଟା। ଯାଉଛୁ ଆମେ, ଯାଇକି ଦେଖାଉଛୁ କ'ଣ କ'ଣ ହେଉଛି ସେଠି, କିଏ କିଏ ଆସୁଛନ୍ତି। ତ let's go.
ନା, ବଟଲ ରଖିଦେ, ଭଲ କରିଦେବ।
ବୋଉ ଏଠି ବାହାରୁଛି, ବୋଉର ସରିନି। ସମସ୍ତେ ବାହାରି ସାରିଲେଣି। ସିଏ ଉଠିକି ପୂଜା କଲା, ଦେନ୍ ପୂଜା କରିକି ବାହାରୁଛି। ଆଉ ତାର ସବୁଠୁ ଲେଟ୍, ଆଉ ସମସ୍ତେ ବାହାରି ସାରିଲେଣି। ତ ଆମେ ଏବେ ଯିବୁ ମାମୁଁ ଘରଠିକି। ଆମ ଗଛର ଛୁଇଁ ଡାଳ ବି ଭାଙ୍ଗିଗଲା, ତ କେତେ ସାରା ଛୁଇଁ।
ସେ ବ୍ୟାଗ୍ ଆଣ।
ଏଇଟା ପୁଣି ନେବି।
ନାଇଁ, ଧରିବ କାଇଁ ନାଜ ମାଡ଼ିବ। ଏ ବଟଲ ଗୁରା ସବୁ ଥୋଇଦେ, ବଟଲ ଇଏ କରେ ଗାଡ଼ି ଟେବୁଲ।
ଯାଉଛୁ ଶୁଭୁନି।
ଆରେ ହେ, ବଟଲ କାଢିଦେଲୁ ସେ ପିଣ୍ଡାକୁ।
ମୁଁ ରେଡ଼ି ହେଇଗଲାଣି। ଆମେ ଏବେ ଯାଉଛୁ ନୟାଗଡ଼ ଟ୍ରିପ୍ରେ। ସମସ୍ତେ ବାହାରୁଛନ୍ତି। ମୁଁ ବାହାରିକି କାର୍ ବାହାର କରିସାରିଲାଣି। ସମସ୍ତେ ଯିବୁ। ସମସ୍ତେ ବାହାରୁଛନ୍ତି ଏଠି। ମୁଁ ବାହାରି ସାରିଲାଣି। ଫତେଗଡ଼ ରାମ ମନ୍ଦିର, ଲଡ଼ୁ ବାବା, କୋଟାଗଡ଼ ପାର୍କ, ଗୁପ୍ତେଶ୍ୱର ସବୁ ବୁଲିକି ଆସିବୁ ନୟାଗଡ଼। ଆଗକୁ ଦେଖନ୍ତୁ କ'ଣ ହେଉଛି, କୁଆଡ଼େ କୁଆଡ଼େ ଯାଉଛୁ। ସମସ୍ତେ ଆସିଲେଣି ଏଠି। ବାହାରିଲୁ ଏବେ। ବସ ବସ
ଆମକୁ ପାଇଲୁନି ଏଠି।
ବସ। ଏ ଆଗଟା
ବ୍ୟାଗଟା ଉଠି ସେପଟୁ ରଖ, ବ୍ୟାଗ ସେପଟୁ ରଖ, ବ୍ୟାଗ ସେପଟୁ ରଖ, ବ୍ୟାଗ ତମ ଗୋଡ଼ ପାଖକୁ।
ବୁଝିଲ।
ଆରେ ହେ, ଏଇଟା ସ୍କ୍ରିନ୍ଟା ପୋଛିଲୁନି। ସବୁ ବସି ପଡ଼ିଲେ ସକାଳୁ ସକାଳୁ ଲୋକ।
ଦାଣ୍ଡ ଇଏ ଦେଲଟି ଆମର ଗେଟ୍ ଚାବି, ଗେଟ୍ ଚାବି ଦେଲ।
ନଜରକୁ ମୁଣ୍ଡିଆ ମାର, ନଜରକୁ ମାର।
ଆମ ଗ୍ରାମ ଦେବତୀ। ପୁରା ଶହେ ଶହେରେ ଗାଡ଼ି ଉଡୁଛି, କେହି କୁଆଡ଼େ ନାହାନ୍ତି ନା। 5ଟା 10 ହେଇଛି। ଦେଖୁନା, ଛାଡ଼ିକି କେମିତି ଚଲଉଛି। ଏ ସ୍ଲୋ ଚଲା।
ମଟଣି ମାରିଦେବ।
ମୋ ପେଟ କଣ
ୱାଓ, ସୁନ୍ଦର ନଜାରା।
ବଡ଼ାଯିବ।
କିଛି ଏ ଆଇଲୁ ଚାର୍ଜର।
ଗାମୁଛା ଆଣିଛୁ?
ୟେସ୍। ହ୍ୟାଲୋ ଫ୍ରେଣ୍ଡସ୍, ବାହାରି ସାରିକି ଅଧା ବାଟରେ ପହଞ୍ଚି ସାରିଲୁଣି। ଆଉ ତ ମର୍ଣ୍ଣିଂ ଭ୍ୟୁ ଏନ୍ଜୟ କରୁଛୁ ଆମେ। ଆଉ ଇଏ ଏତେ ସ୍ପିଡ ଚଲଉଛି ଯେ ଆମକୁ ଡର ମାଡ଼ ଲାଗୁଛି। ଆଉ ବୋଉ କୁହ, କଣ କରୁଥିଲ ସକାଳୁ ଉଠିକି? ସକାଳୁ ନୁହଁ ତ ରାତି ଅଧରୁ ଆମେ ଆଉ ଶୋଇନୁ।
2:30 ନାଇଁ, 2:30 ରାତିରୁ ମୁଁ ଉଠିଲି। 2ଟା ରାତିରୁ, ଅଲରେଡି 2ଟା ରାତିରୁ ଉଠିଲି। ଉଠିକି ନିତ୍ୟକର୍ମ ସାରିଲି, ଗାଧୁଆ ପାଧୁଆ ଆଉ ଦାଣ୍ଡ ବାରି ଓଳିଆ ପୋଳିଆ, ଠାକୁର ପୂଜା କଲି। ଠାକୁର ପୂଜା ସାରିଲି, ତାପରେ ଗାଧ ଏଇ ସରି ନିଜେ ଡ୍ରେସିଂ ଫେଟିଂ ହେଇକି ବାହାରିଲି। ବାହାରିଲା ଭିତରେ ହେଇଗଲା 5ଟା, ଆଉ 5ଟା ହେଇଗଲା।
ଏ ଅଲରେଡି ନା ହେଲାଣି 5ଟା 19, ମାନେ 20 ହେଲାଣି, 5ଟା 20 ହେଲାଣି।
5ଟାରେ ଏବେ 5:19। ଆମେ ଆସିକି ଅଧ ବାଟରେ ପହଞ୍ଚିଗଲା ବେଳକୁ ଆମ ଗାଁ ପାଖାପାଖି, ଆଉ
ଦେଖାଯାଉ ସେଠି ସମସ୍ତେ ପହଞ୍ଚିଲେଣି କି ନାହିଁ।
ମାନେ ଆମ ବାପ ଘର ପାଖାପାଖି ପହଞ୍ଚିଗଲା ବେଳକୁ। ଆଉ ସେଠିକି ଗଲେ ସମସ୍ତେ ଯିବୁ, ମିଶିକି
କୁଆଡେ ଯାଉଛ?
ଆମେ ଯାଉଛୁ ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର।
କେତେ ଥର ହେଲା?
ହଁ, 2 ଥର ହେଲା ଏଇଟାକୁ ମିଶେଇକି।
ମୋର ତିନି ଥର, ମୋର ତିନି ଥର ହେଲା।
ଆର 3 ଥର ହେଇଗଲାଣି, ଆଉ ଆମର 2 ଥର।
ହଁ, ଠାକୁରଙ୍କର ଡୋରି ଲାଗୁଛି ଆଉ ରାମ ଆମକୁ ଡାକୁଛନ୍ତି, ଆଉ
ରାମଙ୍କର କୃପା ଆମ ଉପରେ ବର୍ଷି ଯାଉଛି।
ଆମକୁ ଡୋରି ଲାଗୁଛି, ସେଥିପାଇଁ ଆମେ ଏବେ ମାସରେ ଯାଇଥିଲୁ।
ଆମର ସମସ୍ତଙ୍କର କୃପା ବର୍ଷି ଯାଉଛି। ପୁରୀ ଯାଇଥିଲୁ 2 ଦିନ ତଳେ, ଆଜି ପୁଣି ନୟାଗଡ଼ ରାମ ମନ୍ଦିର ଫତେଗଡ଼।
ଆପଣମାନେ ଭିଡିଓ ଦେଖିଥିବେ। ମା, କଣ କରୁଛୁ ତୁ? କଣ କରୁଛୁ? ଆଉ ଆମର ଏଇଠି ଶାଗ ଆଉ ଯୋଉ ଛୁଇଁ ଭାଙ୍ଗିଗଲା ତ, ଗଛ ଭାଙ୍ଗିଗଲା ତ, ଆକୁ ନେଇକି ଆସିଛୁ ଆଈଙ୍କ ପାଇଁ।
ଗଛ ଭାଙ୍ଗିଗଲା, ଡାଳ ଭାଙ୍ଗିଗଲା ଆମର।
ଛଡେଇକି ଆଇଲନି।
ଆଉ ଆମେ ପହଞ୍ଚି ସାରିଲା ପରେ କିଏ ଆସୁଛନ୍ତି କଣ ନାହିଁ, ଆମେ କେମିତି ଯାଉଛୁ କଣ ନାହିଁ, ଆମେ ଆପଣଙ୍କୁ ସେୟାର କରିବୁ। ଆପଣମାନେ ଭିଡିଓରେ ରୁହନ୍ତୁ ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଭିଡିଓକୁ ଏନ୍ଜୟ କରନ୍ତୁ।
ଯାଉଛି 140 ସ୍ପିଡ।
ନା ନା, ଏତେ ସ୍ପିଡରେ ଚଲାନି। ହଉ,
ଦେଖନ୍ତୁ ୱାଣ୍ଡେଲା
ୱାଣ୍ଡାଲା
ନାଇଁ, ବଢିଆ ହେଇଛି, ସୁନ୍ଦର ହେଇଛି,
ଆଗରେ ବହୁତ ବଢିଆ ହେଇଛି। ଆସିବା କେବେ ବୁଲିବାକୁ ତା ଭିତରକୁ, ରଜ ଟାଇମ୍, ରଜ ପରେ। ଏଇଠି ଦେଖନ୍ତୁ ଦେଖାଯାଉଛି,
ବଢିଆ ହେଇଛି କି ପାର୍କ।
କେତେ ବାଟ, ମାନେ ସେ ମାନେ କୋଉ ଏରିଆରେ ହେଇଛି ସେଇଟା।
ଏ ଦେଖିକି କହିନା କି ବଢିଆ ହେଇଛି।
ଏଇଠି ବାଟଟା ତାର, ଏଇଟା ତା ବାଟ।
ଏଇଟା ହଉଛି ତା ବାଟ।
ଦେଖନ୍ତୁ ଭିତରକୁ ବଢିଆ ହେଇଛି।
ଟିକେ ରଖିଲୁ।
ଚାଲନ୍ତୁ ବୁଲିକି ଆସିବା।
ଏ ଗଲାଣୁ ବା ୱାଣ୍ଡରଲାକୁ ଗଲୁ।
ଓ, ଏ ରୋଡଟା କାମ ହେଇନି ନା।
700 ନଉଛି ଜଣକୁ।
700, 1200।
1200 ପିଟୁ ମାମୁଁ କହିଲୁ ବା, ପିଟୁ ମାମୁଁ ଆଇଲୁ ଟିକେଟ। ଇସ୍, କଣ ନ ହେଇଛି କାହିଁ କହୁଛୁ?
ସମସ୍ତେ ଭାବୁଥିବେ ଏତେ ସକାଳୁ ସକାଳୁ ୱାଣ୍ଡରଲା କଣ ଡେଇଁବାକୁ ଆସୁଛନ୍ତି।
ବଢିଆ
ବାପାରେ, ସକାଳୁ ବି ଆଇଛନ୍ତି
ଏଇଠି ଗୋଟେ ଫଟୋ
ହେଇଛି, ଏଇଟା ବହୁତ ଭିତରେ ହେଇଛି।
ଲୋକ ଆସି ବୁଲୁଛନ୍ତି ବା ଏଇଠି।
ଓ ମସ୍ତ ହେଇଛି। ଭିତରକୁ ଆଲାଉ କରୁଛନ୍ତି।
ଠିଆ ୱାଣ୍ଡରେଲା 12ଟାରେ ଓପନ କରାହବ। ୱାଣ୍ଡରଲା ସବୁ ଭିତରେ ଅଛି, ସବୁ ବହୁତ ଭିତରକୁ ଅଛି, ବହୁତ ବଡ଼ ଏରିଆରେ ହେଇଛି। ଗେଟ୍ ବନ୍ଦ ଅଛି। ଚାଲନ୍ତୁ ଆମେ ଯିବା, ଆମର ବି ଲେଟ୍ ହେଇଗଲାଣି, ଚାଲୁ ଯିବୁ। ଆମେ ଆସି ବସ୍ରେ ବସିଗଲାଣୁ।
ହଁ, ସିଏ ମାଇକିନା ଦେଖୁଛୁ ଛାତ ଉପରେ ଛିଡା ହେଇକିରି।
ଆସିଲାନି।
ହଁ, ସେ ଦାଣ୍ଡରୁ ଆଇଲେ ବି ସେ ଝରକା ଝିଅ ଖାଲି କହିଲା।
ଓହୋ, ମୁଁ ଝାଳ ହେଇଗଲାଣି ପୁରା। ଓହୋ, ଭଲ ବସ୍ଟା ହେଇଛି। ଇଏ ଅଛି କଣ କହିଲୁ, ସପୋଜ ଯୋଉଟା ପମ୍ପିଂ ବାଲାଟା ଅଛି, କଚି ହବନି ସିଟ୍ଟା ଭଲ ସବୁ।
ସକାଳୁ ଯାଉ ଯାଉ ସମସ୍ତଙ୍କୁ ଭୋକ ଲାଗିଲା। ଭାଇ ଯାଇକି ଆଣିଦେଲା ବିସ୍କୁଟ ଆଉ ଚିପ୍ସ। ଆଉ ଏଠି ସମସ୍ତେ ଖାଉଛନ୍ତି, ବରା ଫରା ଯିଏ ଖାଇବା କଥା ଖାଇଲା। ଦେନ୍ ଏଠି ଚା ଆଣିଥିଲା, ଚା ବଣ୍ଟା ଚାଲିଛି। ସମସ୍ତେ ପୁରା ଭୋକ ହେଲାଣି ଅଲରେଡ଼ି, ସେ 7ଟା 7:30 ହେଇଥିଲା, ତଥାପି ଭୋକ ଲାଗୁଛି, ସମସ୍ତେ ଖାଉଛନ୍ତି।
ଆମେ ଆସିକି ପହଞ୍ଚିଗଲାଣୁ ଲଡୁ ବାବା ଟେମ୍ପଲ। ସମସ୍ତେ ଓହ୍ଲଉଛନ୍ତି।
ନାଇଁ, ଏଇଟା ନୁହେଁ, ଏଇଟା ପତଳା ଅଛି।
ଶ୍ରୀ ଲଡୁକେଶ ମହେଶ ଲଡୁ ବାବା ମନ୍ଦିର ଯାଉଛୁ ଭିତରକୁ। ବୋରିକା ଆସୁଛନ୍ତି। ଶ୍ରୀ ଶ୍ରୀ ଲଡୁକେଶ ମହେଶ।
ଯିବି ପିନ୍ଧିକି ଆସିବି।
ଚାଲ।
ଭଲ ମନ୍ଦିର ଆଗରେ ସେଲୁନ।
ଦଉଛି ଦଉଛି ବୁଲିକି ଆସିକି ଦଉଛି। ଭିତରେ ମୋବାଇଲ ଏମିତି କିଛି ଅଛି। ମୁଁ ମୋବାଇଲ ସେ ଭିତରୁ କାହିଁ ନେଇକି ଯିବି, ଟିକେ ବୁଲେଇ ଦଉଛି। ରଖୁନା, ଦିଆହବ ପଛରେ। ମନ୍ଦିର କାମ ଚାଲିଛି, କାମ ଚାଲିଛି, ମନ୍ଦିର ଭଙ୍ଗା ହେଇକି ଆଉଥରେ ହଉଛି। ଏପଟେ ବାଟ ଅଛି, ଆମେ ଟିକେ ଭିଡ଼ିଓଟା କରିଦେବି, ତାପରେ ଭିତରକୁ ଯାଇକି ଦେଖାଉଛି। ଆ ଠିକ ଅଛି, ମନ୍ଦିର କାମ ହଉଛି ସବୁ ନା।
ତୋ ମନଟା ଜଣା।
ଚା ବସରେ ଚା। 8249 ଲଗେଇଯିବା।
ଦେଖୁନୁ।
ନାଇଁ, ଚେଞ୍ଜ ମୋ ପାଖରେ। ହଁ, ମୁଁ ଯାଉଛି, ଚାଲ। ଏଇ ଯୋଉ ଆଉ ସେପଟେ କ'ଣ ଅଛି? ବୁଲିଗଲେ ସବୁ। ସକାଳ କେତେଟା ହେଇଛି? 7ଟା ନା 8ଟା? 8ଟାରୁ ଏଇଭଳିଆ ଖଳା, କେମିତି ବୁଲିବେ ସେଠି? ହଁ, ଅଛି ନା। ମନ୍ଦିର କାମ ହଉଛି, ମନ୍ଦିର ଭାଙ୍ଗି ଯାଇଥିଲା ବୋଧେ, କାମ ହଉଛି ସବୁ। କାଇଁ ସାଇ? ଆରେ ମହାଦୁଷ୍ଟ।
ତୁ ଯୋଉ ଠାକୁର ହେଲେ ପଳେଇ
ଆମେ ଆସି ପହଞ୍ଚିଗଲୁ ଝାଡ଼େଶ୍ୱରୀ।
ଏଇଆଡେ ମୁଁ
ବୁଲଉଛନ୍ତି ସମସ୍ତେ। ପାର୍କ ବି ଗୋଟେ ଅଛି, ଛୋଟ ଛୋଟ ଛୁଆଙ୍କର ଗୋଟେ ଖେଳିବା ପାଇଁ ଗୋଟେ ପାର୍କ ହେଇଛି, ସମସ୍ତେ ଏଇଠି ଯାଉଛନ୍ତି।
ନାନୀ ଗୋଟା ଖଦର ଲୁଗା ପିନ୍ଧିକି ମୋର ମୋ ଆମ ଘରେ ପତଳା ଲୁଗା ଗୋଟା ପିନ୍ଧେଇ ଦେଇଥାନ୍ତି, ସୂତା ଲୁଗା।
ଝାଡ଼େଶ୍ୱରୀ ଟେମ୍ପଲ ଗୋଟେ ବଣ ଭିତରେ ଅଛି, ପୁରା ବଢିଆ ଗ୍ରିନାରୀ ଗ୍ରିନାରୀ ଗଛ ହେଇଛି, ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟେ ମନ୍ଦିର, ଫଟୋ ଉଠେଇବାକୁ ବଢିଆ ଜାଗା ହେଇଛି। ଜଙ୍ଗଲ, ପାହାଡ଼, ପାହାଡ଼ ତଳେ ଝାଡ଼େଶ୍ୱରୀ ଟେମ୍ପଲ। ଗୋଟେ ସିମ୍ପଲ ମନ୍ଦିରଟେ ହିଁ ଅଛି, ନୂଆ ମନ୍ଦିର ତିଆରି ହଉଛି। ଛୋଟ ମନ୍ଦିରଟେ ଥିଲା, ବଡ ମନ୍ଦିର ଏଇଠି କାମ ଚାଲିଛି।
ଆରେ ଭିତରକୁ ଯିବାନି, ଦେଖୁନୁ କି ହଉଛି କାହିଁ।
ମା କରିବ ହବ ହବ ସବୁ। ହଉ ମା କଣ କହୁ, ସବୁ ହବ। ଟାଣି ହେଇପାରୁନଥିଲା, ମଙ୍ଗଳା ହେଇପାରୁନଥିଲା, ଭୁଆସୁଣୀ ହେଇପାରୁନଥିଲା।
ଗୋଟେ ଝିଅ କଟକର, ତାର ପାଞ୍ଚଟା ଭାଇ, ଗୋଟାକ ଝିଅ ଗେଲ ବସରେ ପଢୁଛି, ଧନ ସମ୍ପତ୍ତି ଢେରେ, ଭାଇ ଚାରିଟା ଚାକିରିଆ, ଭାଉଜ ଗୁଡ଼ା ବି ଚାକିରିଆ। ସେ ଝିଅଟା ଫେଲ ହେଇଗଲା ଦଶମ।
ହୁଁ, କଣ ହେଲା?
ଇଲେକ୍ସନ ପଇସାରେ ମାଷ୍ଟର ଇଲେକ୍ସନ କେତେ ପାଇଲ?
ହଁ ବା, ଇଲେକ୍ସ ମୁଁ ପାଇଯାଇଛି 1000 2000 ଭଳିଆ।
1000 2000। ସେଠି ଆମର ଖାଲି ହୀରା ଦଉଥିଲା ଗୋଟାଏ ପିଲା ପିଛା 5000 ହୀରା।
ଆମ ସେ 1000 ଲେଖା ଦଉଥିଲା କି ଖାଇ ଦେଇଛନ୍ତି ଆଣିକି କେଜାଣି। ସୁଜିତ ବା ସିଏ ଜଣେକେ 1000 ଟଙ୍କା ଲେଖା ଦଉଥିଲା ତା ଆମର ଏପଟେ।
ହଁ ବା। ଆମର ଯୋଉ ମଉସାଟା ତା ସାଙ୍ଗ ତ ସିଏ।
ହଁ,
ସବୁ ଯେତିକି ପିଲା, ତାପରେ ତ ଆମ ଗାଁରେ ବେଶୀ ପିଲା ନାହାନ୍ତି।
ଏଇଟା ଝାଡେଶ୍ଵରୀ ଟେମ୍ପୁଲ, ନୂଆ କାମ ହଉଛି। ଏଇଠି ମା ଅଛନ୍ତି। ଛୋଟ ମନ୍ଦିରଟା, ଗୋଟେ ନୂଆ ମନ୍ଦିର ହଉଛି। ଚାଲନ୍ତୁ ତାପରେ ଗୁପ୍ତେଶ୍ୱର ମନ୍ଦିର ଯିବା, ଯାଇକି ସେଠି କରୁଛି।
କଷ ଉଡେଇ ଦେଇଛି।
ଛୁଆ ସବୁ ପାର୍କରେ ଯାଇକି ଖେଳିଲେଣି, ସମସ୍ତେ ଯାଉଛନ୍ତି।
ଖେଳିବ ପାର୍କରେ।
ଏ ହେଲା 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 ହେଲା,
ପାର୍କ ଅଛି ତ, ବଡ ପାର୍କ, ସେଠି ଖେଳିବ।
ଭିଡିଓ ବ୍ଲଗର ସବୁ ଗୋଟେ ଗୋଟେ।
ମୁଁ ଚପଲ ପିନ୍ଧିକି ଆସିଲି ତାଙ୍କ ବେଳେ ଚପଲ ସେଠି।
ସବୁ ଛୁଆ ଖେଳୁଛନ୍ତି ପାର୍କରେ।
ହଜାରେ, ହଁ, ନବୁ ଚାଲ।
ଏ ଅଜାଙ୍କ ସହିତ ଫଟୋ
ଦିଆ।
ହଁ,
ଆ
ଏ ଚାଲ ଯିବା, ଡେରି ହଉଛି।
ଚାଲିଲୁ ବସ୍। ଆ ବସ୍ କାଇଁ ଏତେ ବାଟ ନେଇଗଲା?
ସେ କୁଆଡ଼େ ନେଲା ଯେ?
ସେ ଦେଖୁନ, ଏଇଠି ତ ଥିଲା, ସିଆଡ଼େ ନେଇକି ପୁରେଇଲେ।
ସିଆଡ଼େ କାହିଁ?
ଆମେ ଆସି ପହଞ୍ଚିଗଲୁଣୁ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିରରେ। ଓହୋ, ଦିନ 10ଟାରେ କି ଖରା ହେଲାଣି, ଆହୁରି ଦିନ ସାରା ଅଛି ମନ୍ଦିରଟେ। ଭିତରକୁ ଯାଇକି ଦେଖୁଛି, ମୋବାଇଲ ଆଲାଉ ଅଛି ବୋଧେ। ତାତିଗଲା, ଗୋଡ଼ ତାତିଗଲା।
ସୁନାରେ ସୁନା ଚକ୍ର, ସୁନା ଚକ୍ର ସିଏ।
ଆସିଥିଲି ବୋଧେ ଏଇଠିକି।
ହଁ, ତିନିଟା ସୁନା ବା ସୁନା।
ତାଙ୍କର ସବୁ କଳସ ଥିଲା ଆଉ ରଘୁନାଥଙ୍କର ସେତେବେଳେ ଦିନକୁ ଦିନ ସେ
ମୋର ବୋଉ ବାବା ରଘୁନାଥ ମନ୍ଦିର,
ଇଏ କଣ ନବଗ୍ରହ ବୋଧେ? ହଁ, ନବଗ୍ରହ ବା, ମଙ୍ଗଳ, ରବି।
ନବଗ୍ରହ। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରୁଛୁ ଭିତରକୁ ଯାଇକି। ଦର୍ଶନ କରିକି ଆସିକି ଦେଖାଉଛି।
ଇସ୍,
ଦେଖୁ, ଗୋଟେ ବଟଲ ଆଣିଲୁ, ବଟଲ ଆଣିକି ଆ, ଗୋଟେ ବଟଲ।
ବଢିଆ ଲାଗୁଛି ନା ମନ୍ଦିରଟା?
ଫଟୋ ମାରି।
ଉଠେଇଲି ବା।
ଠାକୁରଙ୍କ ପାଖରେ ଭୋଗ ଲାଗୁଥିଲା ତ ସେଥିପାଇଁ ବନ୍ଦ ଥିଲା। ତାପରେ ଖୋଲିଲା ପରେ ସବୁ ଲୋକ ପୁରା ମାନେ ଗହଳି ହେଇଯାଇଛନ୍ତି ଦର୍ଶନ କରିବା ପାଇଁ।
ଆପଣ କ'ଣ କହିବାକୁ ଚାହିଁବେ? ବଢ଼ିଆ ପାଣି ସିଷ୍ଟମ। ସମସ୍ତେ ଗଲେଣି, ଯାଉଛୁ ବସ୍।
ଚାଲୁ ଏବେ କଣ୍ଟିଲୋ ଯିବୁ, ତାପରେ ଫତେଗଡ଼ ରାମ ମନ୍ଦିର, ତାପରେ କୋଟାଗଡ଼ ପାର୍କ ଯିବୁ। ଯାଉଛୁ, ସମସ୍ତେ ବସ୍ରେ ବସିଲେଣି, ଯାଇକି ଦେଖାଉଛୁ।
This is banana and this is bread.
ଆଉ ଜାମ୍ ବି ଅଛି। ଜାମ୍ ଦେଉନ ମାମୁଁ। କଦଳୀ ଆଉ ବ୍ରେଡ୍ ଖିଆଉଛି, ପୁରା ହେଲ୍ଦି ଖାଦ୍ୟ।
ଜାମ୍ ଖାଇବ ଜାମ୍।
ଆଉ ଜାମ୍ ବି ଅଛି, ଦେଖନ୍ତୁ। ପିଙ୍ଗୁନୁ, ହଁ, ଭଲ କଦଳୀ ଖାଉଛୁ। ଆଉ ମାଉସୀ, ଏ ମାଉସୀ ନୁହଁ, ଯୋଉ କଣ ତାଙ୍କ ନାଁ?
ଜାମ୍ ହେଇଗଲା। ଜାମ୍ ହେଇଗଲା। ଜାମ୍ ହେଇଗଲା।
ହଁ, ବୋପାଲୋ, ନା ତୋ ମୁହଁଟା କଦଳୀ ଭଳିଆ ହେଇଛି। ହଉ, ମୁଁ ବି ଟିକେ ଖାଇଦିଏ।
କାହିଁ ଏମିତି ହଉଛୁ ବେ? ନନସେନ୍ସ। ସମସ୍ତେ ବ୍ରେଡ ଜାମ୍ ଖାଉଛନ୍ତି, କଦଳୀ ଶେଷ ହେଇଗଲେ। ମୁଁ ଖାଇଛି, ଖାଉନି। ଏଟା ରଙ୍ଗ ଦେଖଉଛି।
ହ୍ୟାଲୋ, ଭାତ ଡାଲି ଉପରେ ହେଇକି ଥୁଆ ହେଇଛି। ୟା ଉପରେ।
ଏ ବୋଲ, ସିଏ ପଚା ହେଇଯାଇଛି।
ୟା ଉପରେ।
କିଏ କଲା?
ସିଆଡୁ ହେଇଯାଇଛି।
କଣ ରାତି ସାରା ନା?
ମାଉସୀ ରାନ୍ଧିକି ଆଣିଛୁ ଭାତ ଡାଲି।
ଆରେ ଶୁଣୁ ଶୁଣୁ, ଚାଉଳ ଆଉ ଡାଲି ରଖିଦେଇଥିଲେ, ସିଏ ହେଇକି ତରକାରୀ ହେଇଯାଇଛି। ହଁ, ସେଇଟା ଖରା ବାଜିକି ହେଇଗଲା। ଆଉ
ଗୋଟେ 250 କମ ଯେ 4 ଜଣଙ୍କୁ
ସୂର୍ଯ୍ୟ ଦେବତା ନୁହଁ।
ମାଉସୀ ଭାତ ଡାଲମା କରିକି ନେଇକି ଆଇଛୁ ଘରୁ, ଭାତ ଡାଲମା।
250।
ଆରେ ହଁ ବା, ସେଠି ଯାଇଥିଲୁ ସାଙ୍ଗରେ।
ମାଜା ନା ମଜା ଦେବି ତତେ।
ଆମେ କୋଉଠିକି ଆସିଲେ? ଦୁତିକେଶ୍ୱର ଟେମ୍ପଲ।
ଶୁଣିବାକୁ ଚାହିଁବ ଯଦି ଶୁଣିପାରିବ।
କଣ ଷ୍ଟୋରି ଟିକେ କହିଦେଲ,
ସାଇଡ ଦେଲେ ସିନା ଟିକେ।
ଷ୍ଟୋରି ଟିକେ କହିବ ତୋ ଭଉଣୀ।
ଷ୍ଟୋରି ହଉଛି ଗୋଟେ ପ୍ରାଧାନ୍ୟ ଷ୍ଟୋରି ଅଛି।
ଷ୍ଟୋରି କୁହ ତମେ।
ଦୁତିକା ନାଁରେ ଗୋଟେ ଝିଅଟିଏ ଥିଲା, ଯିଏ କି ମନ୍ଦିରକୁ ସବୁଦିନ ଏଠି ଗୋଟେ ପଥରକୁ ପୂଜା କରୁଥିଲା। ଗୋଟେ ପଥର ତା ମୁଣ୍ଡରେ ପଡିକି ଫାଟି ଯାଇଥିଲା, ସେ ସେଇଠି ମରିଯାଇଥିଲା। ସେଥିପାଇଁ ଠାକୁରଙ୍କ ନାଁ ଥିଲା ଦୁତିକେଶ୍ୱର।
ତାପରେ ପୂଜା ତାକୁ ମେଡିକାଲକୁ ନେଇକି ଯାଇଥିଲେ।
ଆମେ ଯେତେବେଳେ ଆମ୍ବୁଲାନ୍ସର ରୋଲ ପ୍ଲେ କରିଥିଲା,
ଚାଲ।
ମୁଁ 108 କଲ୍ କରିଥିଲି।
ସେଇ ପଥରଟିକୁ ପୂଜା କରେ, ସେଇ ପଥର ନାଁ, ସେଇ ଠାକୁରଙ୍କ ନାଁ ଦୁତିକେଶ୍ୱର।
108 କଲ୍ କରୁ କରୁକା 100 ଆସିଲା ହାରି।
ସେଥିପାଇଁ ଆସିଲା ପରେ ହେଲ୍ପଲାଇନ ହେଲା।
ହଉ ହଉ, ବୁଝିଲି।
ଆଉ କିଛି ଗୋଟେ ପ୍ରାଧାନ୍ୟ ଅଛି, କିନ୍ତୁ ମୁଁ ଜାଣିନି।
ଚାଲନ୍ତୁ, ଆମେ ସେଇ ଠାକୁରଙ୍କୁ ଆପଣଙ୍କୁ ଦର୍ଶନ। ଚାଲନ୍ତୁ, ଚାଲ।
ଯିଏ ବୁଲିବାକୁ ଚାହିଁପାରିବେ, କାହ୍ନା ଲୋକେସନଟା ଦେଇଦେବେ, ଆସିବେ ହେରି।
ଇଏ ହେଲା ଓମ୍।
ହଁ, ଆପଣ ବୁଲିବାକୁ ଚାହିଁଲେ ଆସନ୍ତୁ।
ଲୋକେସନଟା ବି ଆମେ କ୍ୟାପସନରେ ପକେଇଦେବୁ।
ଚାଲ ଭାଇ, ଚାଲ ରେ।
ବୋଉ, କେମିତି ଗରମ ହଉଛି?
ଭଲ ଲାଗୁଛି। ଗରମ ଟୋଟାଲି ହଉନି।
ବହୁତ
ଆପଣ ଯଦି ଏଠିକି ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ ଲିଙ୍କରେ ଦିଆଯାଇଛି।
ତାହେଲେ ପୂଜା ଦିଦିଙ୍କୁ କହିଦିଅନ୍ତୁ, ସେ ଗୋଟେ ବସ୍ ପଠେଇଦେବେ, ଆସିବେ ହେରି।
ଯାଇକି ଦେଖାଉଛୁ।